ଓଡ଼ିଶା ତମାସା। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଆପଣଙ୍କ ଟେନସନକୁ ପେନସନ ଦେଇ ମୁହଁରେ ହସ ଏବଂ ମନରେ ଆନନ୍ଦ ଭରିଦେବାର ଅଭିପ୍ରାୟ ସହିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନେଇ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆପଣମାନେ ତ ଜାଣନ୍ତି କି ଆଜିକାଲି ପରିବା ଓ ପରିବାର ଆଜ୍ଞା ଉଭୟ ମହଙ୍ଗା ହେଇ ପଡ଼ିଛନ୍ତି। ଆଉ ଦର ବୃଦ୍ଧି କାରଣରୁ ଏବେ ପରିବା ଟୋକେଇ ଏବଂ ଫ୍ରିଜରେ ଯେମିତି ଗୋଟେ ଯୋଡ଼େ ପରିବା ପଡୁଛି, ଠିକ ସେମିତି ପରିବାରରେ ମଧ୍ୟ ଗୋଟେ ଯୋଡ଼େ ଲୋକ ଦେଖିବାକୁ ମିଳୁଛି। ସତ କି ନାହିଁ ଆଜ୍ଞା? ହଁ। ଖାଇବା ଥାଳିରେ ଯେମିତି ଆଉ ଘାଣ୍ଟ ତରକାରୀ ଦୃଶ୍ୟ ହଉନାହିଁ, ଇଏ ଖିଆ ପିଆ ଉତ୍ସବ ଆଦିରେ ମଧ୍ୟ ଆଉ ବିଶେଷ ଲୋକ ଗହଳି ହଉନାହିଁ। ଲୋକ ତ ଆସୁନାହାନ୍ତି ଆଜ୍ଞା ଡାକିଲେ ବି। ଆଉ ସବୁଠି ତ ଆଜ୍ଞା ଖାଲି ହିସାବ, ଚିନ୍ତା ଆଉ ଲୋଭ। ତେବେ ଆମର କିନ୍ତୁ ଆଜ୍ଞା ସେତିକି ପରବା ନାହିଁ। ଆପଣଙ୍କ ପାଇଁ ବ୍ୟଙ୍ଗବାଣର ବିସ୍ଫୋରଣକୁ କରିଛୁ ଆମେ ପେଶା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ, ଆସନ୍ତୁ ଜାଣିନବା। ଟ୍ରଲିରେ ବୁହା ହେଲେ ଜଗା ବଳିଆ, ଜାଣୁଥବ ଏଥିରୁ ଭକ୍ତି କୋଉ ଭଳିଆ। ଏମଏଲଙ୍କ ବୋଲ ବମ ସେବା ଦେଖିକିରି ଲୋକେ ହେଲେ କାବା।
ପିସି କି କଥା ଏଗୁଡାକ।
ପୁଲିସ ମାମୁଁ ସହ ମଦୁଆଙ୍କ ବଳ କଷା କଷି, ଛଡେଇବାକୁ ଯାଇ ନୟାନ୍ତ ହେଲେ ବିଚରା ବୁଢୀ ମାଉସୀ। ତରଳ ରାସ୍ତାରେ ଫସିଗଲା ଆମ୍ବୁଲାନ୍ସ, କିଏ କୋଉଠି ଅଛ ଠେଲିବାକୁ ଧାଇଁଆସ। ଆପ ନେତା କଣ କରିବେ ଆଉ, ତାଙ୍କୁ ଗୋଡେଇକି ଖୁମ୍ପିଲା ଖାଲି କାଉ। ରିଲ୍ସ କରିବା ପାଇଁ ବାଇମନ ଯାଇଥିଲା ରାସ୍ତାକୁ ମାଡ଼ି, ଶ୍ରଦ୍ଧାରେ ଷଣ୍ଢ ଦେଲା ଟେକିକି କଚାଡ଼ି। ଆଉ ଦଳେ କରୁଥିଲେ ରିଲ୍ ସମୁଦ୍ର କୂଳକୁ ଆସି, ଚାହୁଁ ଚାହୁଁ ସମୁଦ୍ର ଢେଉରେ ଗଲେ ଭାସି। ଆଉ ଏବେ ଆଜ୍ଞା ଡିଟେଲ ଖୋଳତାଡ଼ କରିବା ଆଜ୍ଞା। ଇଏ ଆଜିକାଲି ରୋଗବାଗ ଦୁର୍ଘଟଣା ଆଦି ଯେମିତି ମାତ୍ରାରେ ବଢି ଚାଲିଛି, କେତେବେଳେ କ'ଣ ହେଇଯିବ ଆଜ୍ଞା କିଛି କହିହବ ନାହିଁ। ଅତଏବ ଇଏ ଜଗତର ନାଥ ଜଗନ୍ନାଥ ହିଁ ଭରସା, ଆଉ ନା କ'ଣ କହୁଛନ୍ତି? ତାରିଲେ ତାରିବେ ସିଏ, ମାରିଲେ ମାରିବେ ସିଏ। ସେଇ ରସିକ ଶେଖର ଭକତ ପ୍ରବର ଭାବ ବିନୋଦିଆ କାଳିଆ ଠାକୁରଙ୍କ କଥା ଆଜ୍ଞା ପଡ଼ିଲାଣି ଯେତେବେଳେ, ଚାଲନ୍ତୁ ତାଙ୍କୁ ଆଜ୍ଞା ଟିକେ ଦର୍ଶନ କରିକିରି ପାପ ମୋଚନ କରିବା। ହଁ, ହେଇଠି ତ ପ୍ରଭୁ ଦିଶିଲେଣି। ଆହେ ଇଏ କଣ ବା, ଇଏ ଠାକୁରଙ୍କୁ ଏମିତି କଣ ନଉଛ କିଓ? ଏମିତି କଣ କିଏ ନିଏ? ତାଙ୍କର ରଥଯାତ୍ରା ପାଇଁ କେତେ ଆୟୋଜନ, କେଡ଼େ ହୁରି ପଡୁଛି, ହେଲେ ତମେ ତାଙ୍କୁ ଏମିତି ଟଲିରେ ପକେଇକି ଟାଣୁଛ। ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ଇଏ ଭାଇ ମନ ଲାଗୁଛି ଇଏ ଟେଣ୍ଟ ହାଉସ ବାଲାଙ୍କ କାରନାମା। କାରଣ ଇଏ ପୂଜା କରିବା ଉଦ୍ଦେଶ୍ୟରେ ଯଦି କିଏ କିଣିକି ନଉଥାନ୍ତା, ସିଏ ନିଶ୍ଚୟ ସସମ୍ମାନ ନେଇଥାନ୍ତା। ହେଲେ ଇଏ ଟେଣ୍ଟ ବାଲାଙ୍କ ପାଇଁ ବେପାର ବଡ କଥା, ତେଣୁ ଗ୍ରାହକ ତାଙ୍କ ପାଇଁ ବଡ ଲୋକ। ଆଉ ସିଏ କହିଦେବେ ଆମକୁ ପହିଲେ ପୁଷ୍ପାଞ୍ଜଳି ଦେବା ପାଇଁ ଟିକେ ବଡ ଠାକୁର ଦରକାର, ତେଣୁ ଇଏ ଟେଣ୍ଟ ହାଉସ ମାଲିକ ଟଲିରେ ପଠେଇ ଦେଇଥିବେ। ଆଉ ଇଏ ଆଜ୍ଞା ଏମିତିଆ ଦୃଶ୍ୟଯୁକ୍ତ ପ୍ରଥମ ଘଟଣା ନୁହଁ, ନା ନା, ଆଗରୁ ମଧ୍ୟ ଏମିତିଆ ଘଟଣା ଦେଖିବାକୁ ମିଳିଛି, ଭାଇରାଲ ହେଇଛି, ଘୋର ନିନ୍ଦା ବି ପାଇଛି। ହେଲେ ପୁନଶ୍ଚ ଇଏ ପରିସ୍ଥିତି ତଥା ପୂର୍ବಂ ତଥା ପରମ। ହେ ପ୍ରଭୁ ଜଗନ୍ନାଥ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ନିଜ ବୁଦ୍ଧିକୁ ଟିକେ ସଳଖନ୍ତୁ। ଆମେ ଆଜ୍ଞା ଚାଲନ୍ତୁ, ଇଏ ଜଗନ୍ନାଥଙ୍କୁ ତ ଦେଖିଲେ, ଏବେ ଟିକେ ଭୋଳା ବାବାଙ୍କ ଖବର ନବା। ଏବେ ତ ଶ୍ରାବଣ ଚାଲିଛି, ତାଙ୍କୁ ତୋଷ କରି ବରପ୍ରାପ୍ତି ପାଇଁ କାଉଡ଼ିଆ ଭାଇମାନେ କାହିଁ କାହିଁ ଦୂରରୁ ପାଣି ଭାର ନେଇ ବୋଲବମ୍ ବୋଲବମ୍ କରିକି ଯାଉଛନ୍ତି। ଚାଲନ୍ତୁ ଆଜ୍ଞା ସେଇଆକୁ ଦେଖିବା। ହର ହର ମହାଦେବ। ଆ ହା ହା ହା, ଇଏ କାଉଡ଼ିଆ ଭାଇମାନେ ଟିକେ ବସି ଯାଇଛନ୍ତି। ହେଲେ ସେବକ ଭାଇମାନେ ତାଙ୍କର ଚାଲିବା କଷ୍ଟ ନିବାରଣ ପାଇଁ ସେବାର ବ୍ୟବସ୍ଥା କରିଛନ୍ତି, ଚୌକିରେ ବସେଇ ପାଦ ପାଇଁ ଉଷୁମ ପାଣିର ବ୍ୟବସ୍ଥା ବି କରିଛନ୍ତି। ଭଲ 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 ଭଲ, ଇଏ ଉତ୍ତମ, ଅତି ଉତ୍ତମ କଥା। ହେଲେ ରହିଲେ ରହିଲେ।
ଏ ସେବକଙ୍କ ମେଳରେ କିଏ ଜଣେ ବଡ ସେବକ ଥିଲା ପରି ଲାଗୁଛନ୍ତି। ଭଲକିରି ଦେଖିଲେ, ଆରେ ହଁ ତ, ଆ ସେବକ ମାନେ ଆ ଯୁବ ବିଧାୟକ ବାବୁ ସୁରଜ ସୂର୍ଯ୍ୟବଂଶୀ। ଆ ହା ହା ହା, ଆ ବିଧାୟକ ହେଇକିରି ମଧ୍ୟ କାଉଡିଆଙ୍କର ଗୋଡ ଧୋଇ ଦଉଛନ୍ତି। ସେଇଠି ଦେଖିଲେଣି, ଇଏ ଟାୱାଲରେ ପୋଛି ବି ଦେଲେଣି। ବଢିଆ, ବହୁତ ବଢିଆ। ଆ କାଉଡିଆଙ୍କ ପୁଣ୍ୟରୁ କିଛି ଭୋଳା ବାବା ମାନ୍ୟବର ବିଧାୟକଙ୍କୁ ଅବଶ୍ୟ ଦିଅନ୍ତୁ ହେ ବାବା। ଆ ଦେବେନି, ଦେବେନି, ଯିବେ କୁଆଡେ? ଦେଖୁନାହାନ୍ତି, ଇଏ ଜଣ ଜଣ କରିକି କାଉଡିଆଙ୍କର ଗୋଡ ବି ଘଷି ଦେଲେଣି। ତାଙ୍କ କାର୍ଯ୍ୟ ଦେଖିକିରି ତାଙ୍କ ପଛ ଲୋକମାନେ ମଧ୍ୟ ଏପରି କରିବାକୁ ଆଗଭର ହେଲେଣି, ବାଧ୍ୟ। ଭଲ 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 ଭଲ। ଇଏ ନିକଟରେ ଆଜ୍ଞା ତାଙ୍କରି ଦଳର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଶ୍ୟ ଇଏ ଆଉ ଗୋଟିଏ ବିବାଦ ପରେ ଏମିତି ଜଣେ ଭାଇର ଗୋଡ଼ ଧୋଇ ତାକୁ ବନ୍ଦାପନା କରି ଖୁଆପିଆ କରିଥିବାର ଦେଖିବାକୁ ମିଳିଥିଲା। ଆଉ ବରିଷ୍ଠଙ୍କୁ କନିଷ୍ଠ ଅନୁଧାବନ କରିବା ଇଏ ଗୋଟେ ଭଲ ପରମ୍ପରା। ତା ଛଡ଼ା ଇଏ ଭୋଟ ବି ଆଉ ଅଳ୍ପ ଦିନ ରହିଲା, ତେଣୁ ଦିନକୁ ଦିନ ଇଏ ଠାକୁରଙ୍କ ପରି ଭୋଟର ମାନେ ମଧ୍ୟ ପାୱାରଫୁଲ ହେଇଯିବେ। ଟିପ ଉପରେ କଥା ନା। ଅତଏବ ଇଏ ସୁବିଧା ପାଇଲା ମାତ୍ରେ ତାର ସଦୁପଯୋଗ କରିବା ଆଜ୍ଞା ବୁଦ୍ଧିମାନ ନେତାର ଲକ୍ଷଣ। ତେବେ ଇଏ ନେତା ଓ ଭୋଟରଙ୍କୁ ନେଇକିରି ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି, ଆପଣ ଶୁଣି ଦିଅନ୍ତୁ ଆଜ୍ଞା। ଇଏ ଭୋଟ ବେଳର କଥା। ପୋଲିଂ ବୁଥକୁ ଯାଇକିରି ହଁ ଭୋଟ ଆଜ୍ଞା ଭୋଟର ଭାଇଟି କଣ କରିଛି, ଇଭିଏମ୍ ପ୍ୟାଡ୍ ମେସିନ୍ ସାମ୍ନାରେ ଠିଆ ହେଇକିରି ଠାକୁରଙ୍କୁ ଡାକୁଛି। ଏହା ଦେଖିକିରି ପୋଲିଂ ଅଫିସର ତାଙ୍କ ପାଖକୁ ଆସିଲେ, କହିଲେ ଠିଆ ହେଇକି ଠାକୁରଙ୍କୁ କଣ ଡାକୁଛ, ଯାହାକୁ ଭୋଟ ଦବାର ଅଛି ଦେଇକିରି ଯାଉନ। ଏହା ଶୁଣିକିରି ଭୋଟର କହିଲା, ସେଇଟା ମନେ ପକେଇ ଦେବାକୁ ପରା ଠାକୁରଙ୍କୁ ଡାକୁଛି। କଥା କଣ କି, ଇଏ କାଲି ରାତିରେ ଯୋଉ ନେତା ଜଣକ ପିଇବାକୁ ଦେଇଥିଲେ, ନିଶାରେ ତାଙ୍କ ନାଁ ଆଉ ଚିନ୍ତା ମନେ ପଡୁନି। ଆଉ ସବୁଆଡେ ତ ଆଜ୍ଞା ବୁଲୁଛେ, ଆଜି ଚାଲନ୍ତୁ ଟିକେ ଅନୁଗୁଳ ଯିବା ପ୍ରଥମେ କିରି ଆଜ୍ଞା। ହଁ, ସେଠି ଆମର ଆଜ୍ଞା ଇଏ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ ସାରଙ୍କ ଘର। କଣ କହିଲେ? ସାରଙ୍କୁ ସେଠି ଦେଖା କରିବା? ନାଇଁ ନାଇଁ ନାଇଁ, ସିଏ ବା ସେଠି ନାହାନ୍ତି, ଦେଖା କଣ କରିବା? କଣ କହିଲେ? ତାହେଲେ କାହିଁକି ଯିବା? ଭାଇ ମନ, ଇଏ ଗଲେ ସିନା ଜାଣିବା। ଚାଲନ୍ତୁ ଚାଲନ୍ତୁ। ହେ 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 ହେ, ର ର ର ର ର ର ର, ଆରେ ଇଏ କଣ ଚାଲିଛି? ଆ ଇଏ ପୋଲିସ ମାମୁକୁ ଏମିତି କଣ ଟଣା ଓଟରା କରୁଛ କି? ସେ କଣ ପାୱାରଫୁଲ ଲୋକ? ଏମାନେ ସବୁ କିଏ କିରେ? ୟାଙ୍କୁ ଛଟା ଛଟି କରିବାକୁ ଯାଇ ବିଚରା ବୁଢୀ ମାଉସୀଟି ଅକଳରେ ପଡିଗଲାଣି। ଏ ହେ ହେ ହେ, ଗଲେ ଗଲେ ଗଲେ, ଅବସ୍ଥା ଅସମ୍ଭାଳ, ଯାଇକି ଡ୍ରେନରେ ପଡିଲେଣି ଗୋଟେ ଗୋଟେ ହେଇକିରି। ଆଉ କଣ ଆୟତରେ ରହିଲେ ଆଜ୍ଞା ନା ନା କଥା, ଆଉ ଆୟତରେ ନ ରହିଲେ ଯାଉ ଯାଉ ଯୁଆଟେ ଗଲେ। ଅବଶ୍ୟ ଇଏ କିଛି ଲୋକ ବି ଆଇଲେଣି ଦେଖିକିରି। ଭାଇ ମାନେ ଏମିତି ଦେଶୀ ସଂସ୍କୃତି ସବୁ ଉଚ୍ଚାରଣ କଲେଣି ଯେ ଆମେ ଆଜ୍ଞା ବାଧ୍ୟ ହେଇକିରି ତାକୁ ଆପଣଙ୍କୁ ଶୁଣେଇ ପାରୁନା, ଟୁଁ ଟୁଁ କରିବାକୁ ପଡୁଛି। ଆଉ କଣ କହିଲେ? ଘଟଣା କଣ? ଇଏ ମାମୁଁ ଭଣଜାଙ୍କର ଏ ଖଣ୍ଡ ଯୁଦ୍ଧ କାହିଁକି କହିବି ଆଜ୍ଞା, କହୁଛି କହୁଛି ସବୁ କହୁଛି। କଥା କଣ କି, ଇଏ ସନ୍ଧ୍ୟା ସମୟରେ ଆମର ଅନୁଗୁଳ ବିଧାୟକ ତଥା ଓଡ଼ିଶାର ବିଧାନସଭାର ଉପବାଚସ୍ପତି, ହଁ ଯୋଉ କହୁଥିଲି ରଜନୀକାନ୍ତ ସିଂଙ୍କ ବଅଁରପାଳ ନିକଟସ୍ଥ ଗୋତମରା ବାସଭବନରେ ଇଏ ଆଜ୍ଞା ନିଶାସକ୍ତ ଦୁଇ ଭାଇ ଉନ୍ମତ୍ତ କାଣ୍ଡ ଘଟାଇଥିବାର ଅଭିଯୋଗ ହେଇଛି। ଇଏ ତାହେଲେ ଆଜ୍ଞା ଢକଲମ ପାଟିଙ୍କ କାରବାର। ଆଉ ଇଏ ପେଟରେ ପାଣି ଚଢିଗଲେ ପୁଲିସ ନା ଫୁଲିସ ନା ନେତା କାହାକୁ ମାନିବାର ଅଛି ଫୁଅ। ବାସ୍ ଆଜ୍ଞା, ଇଏ ଦି ଜଣ ସ୍ଥାନୀୟ ବାସିନ୍ଦା, ପୁଣି ଆଜ୍ଞା ସମ୍ପର୍କରେ ଦୁଇ ଭାଇ। ବା ବା ବା, ଇଏ ମଦ ସମ୍ପର୍କୀୟ ସହିତ ରକ୍ତ ସମ୍ପର୍କୀୟ ବି, ବଢିଆ କଥା। ଇଏ ମଦୁଆ ଭାତୃମଣ୍ଡଳୀ ଆଜ୍ଞା ଖଣ୍ଡା ଧରିକିରି ଶ୍ରୀ ସିଂଙ୍କ ବାସଭବନ ଭିତରେ ଆଜ୍ଞା ଗେଟ୍ ଭିତରେ ପ୍ରବେଶ କରିଥିଲେ। ଘର ସମ୍ମୁଖରେ ଥିବା ବେଞ୍ଚରେ ଆଜ୍ଞା ଚୌକି ହାଣିବା ସହିତ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା ବେଳେ ସୂଚନା ପାଇ ବଅଁରପାଳ ଥାନାର ଆଜ୍ଞା ଏଏସ୍ଆଇ, ଏଇ ଯୋଉ ଆଜ୍ଞାଙ୍କୁ ଦେଖିଲେନି ହଲାପଟା ହଉଛନ୍ତି, ହର୍ଷ ଦଳେଇ ଆଜ୍ଞା ଘଟଣାସ୍ଥଳରେ ପହଞ୍ଚିଗଲେ। ଆଉ ନେତାଙ୍କ କଥା ଘର କଥା। ଆଉ ଦୁଇ ଭାଇଙ୍କୁ ଆଜ୍ଞା କାବୁ କରିବାକୁ ଉଦ୍ୟମ କଲା ବେଳେ ସେମାନେ ଆଜ୍ଞା ଆମର ଏଇ ଯୋଉ ସେକେଣ୍ଡ ଅଫିସର ଏଏସ୍ଆଇ ଦଳେଇ ବାବୁ ଅଛନ୍ତି, ତାଙ୍କୁ ଆଜ୍ଞା ଏମିତି ଆକ୍ରମଣ କରିବା ସହିତ ମାରପିଟ କରିଥିଲେ। ଦଳେଇ ବାବୁ ଆମର ଆହତ ହେଇଗଲେ, ତାଙ୍କ ପ୍ୟାଣ୍ଟ ସାର୍ଟ ଚିରିଗଲା। ହଁ ଆଜ୍ଞା, ବଡ଼ ପରେ ପରେ ବଅଁରପାଳ ଥାନା ପୋଲିସ ଟିମ୍ ପହଞ୍ଚିକିରି ଉଭୟଙ୍କୁ କାବୁ କରିବା ସହିତ ଥାନାକୁ ଆଣିଛି। ଏ ସମୟରେ ଆଜ୍ଞା ଇଏ ବାଚସ୍ପତି ଉପବାଚସ୍ପତି ସାର୍ ଘରେ ନଥିଲେ ମ। ହଁ, ଏ ଖାଲି ତାଙ୍କ ଘର ଲୋକ ଥିଲେ, ସମ୍ପର୍କୀୟ ଯିଏ କାମ ଦାମ କରୁଛନ୍ତି କେୟାରଟେକର। ହଁ, ସିଏ ଘଟଣା ସମୟରେ ପୋଲିସକୁ ଅଭିଯୋଗ କଲେ। ପୁଲିସ ଆଜ୍ଞା ତାର ଅନୁସନ୍ଧାନ ଚଲେଇଛି। ପୁଲିସର ତ କାମ ସେୟା, ଗୁଡେ ଅନୁସନ୍ଧାନ ତାର। ହଉ ଆଜ୍ଞା, ଇଏ ତଦନ୍ତ ହଉ, ଦୋଷୀକୁ ଦଣ୍ଡର ବ୍ୟବସ୍ଥା ହଉ, ମାମୁଁ ଘର ନିଆଯାଉ, ଆମ କାର୍ଯ୍ୟକ୍ରମ ବି ଆଜ୍ଞା ଆଗକୁ ଯାଉ। ନା ନା, ଇଏ ଆଜ୍ଞା ଆହୁରି ଏମିତି କଠୋର କଠିନ ଦୃଶ୍ୟ ଏସବୁ ଦେଖିବେ? ନାଇଁ ନାଇଁ ନାଇଁ, ହେ ନା, ଆମେ ଆଜ୍ଞା ଚାଲନ୍ତୁ ଏ କଠିନ କଥା ଛାଡ଼ିବା, କିଛି ତରଳ ସରଳ ଦୃଶ୍ୟ ଦେଖିବା, ଖୁସିରେ ରହିବା ନା ଆଉ। ଏ ଗଣ୍ଡଗୋଳ ଫଣ୍ଡଗୋଳରେ କେତେବେଳେ କ'ଣ ହେଇଯିବ, ସେଇଠୁ ଆଜ୍ଞା ଶେଷକୁ କହିବେ ଆମ୍ବୁଲାନ୍ସ ଡକେଇବାକୁ ପଡ଼ିବ 108କୁ ଫୋନ କରିକି। ହଁ, ସେଇଠି ଦେଖିଲେଣି ଆଜ୍ଞା, ଆମ୍ବୁଲାନ୍ସ ନାଁ ଧରୁ ଧରୁ ଆମ୍ବୁଲାନ୍ସ ଆସିକି ହାଜର, ଦେଖୁନାହାନ୍ତି। ଏ ହେ ହେ, ନାଇଁ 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 ଆଜ୍ଞା, ଆମର କିଛି କଠିନ ଅବସ୍ଥା ହେଇଯାଇନି କି ଯିବାର ନାହିଁ। ଏ ହେ, ଇଏ କଣ ଆଉ ଯିବା ଅବସ୍ଥାରେ ଅଛି ଯେ ଯିବ? ଇଏ ବା ଚକ ତଳେ ଆଜ୍ଞା ରାସ୍ତାରେ ତରଳ ଅବସ୍ଥା କାରଣରୁ ଛିଡା ହେଇ ରହିଛି ଯେ ଠେଲିଲେ ଯାଉନି। କଣ କହିଲେ? ଇଏ ଚାରିଆଡେ ତ ଚକାଚକ ରାସ୍ତା ହେଲାଣି। ଏଇଟା ହଉଛି କୋଉ ଜାଗା? ଇଏ ହଉଛି ଆଜ୍ଞା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡା ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡା ଟୁଟିଗୁଡା ମଝି ଆଜ୍ଞା ରାସ୍ତା। କଥା କଣ କି, ସେଠାରେ ଥିବା ଡଙ୍ଗରିଗୁଡା ପଞ୍ଚାୟତ ଅଧୀନସ୍ଥ ଟୁଟିଗୁଡାର ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ଆରମ୍ଭ ହବାରୁ ଉକ୍ତ ଅଞ୍ଚଳର ଆଶା ଦିଦି 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଆଜ୍ଞା ଝରିଗାଁ ମେଡିକାଲରୁ ବାହାରିକିରି ଗର୍ଭବତୀ ମାକୁ ଆଣିବା ପାଇଁ ତାଙ୍କ ଗାଁକୁ ଯିବା ସମୟରେ ଇଏ ଯୋଉ ଦେଖୁଛନ୍ତି ଆଜ୍ଞା ସର୍ଗିଗୁଡ଼ା ଟୁଟିଗୁଡ଼ା ମଝି ରାସ୍ତାରେ ଅତ୍ୟଧିକ ଇଏ ଆଜ୍ଞା ତରଳ ଅବସ୍ଥା ମାଟିର ଯୋଗୁଁ ଦୀର୍ଘ ସମୟ ଧରିକିରି ଫସିକିରି ରହିଥିଲା। ଏ ବଡ଼ ଅଡୁଆ ହେଲା ତ, ଇଏ ତ ଅପନ୍ତରା ଜାଗା। କଣ କହିଲେ? ତାପରେ କଣ ହେଲା? କଣ ଆଉ ହବ, ସେଇ ଲୋକ ହିଁ ଭରସା ଆଜ୍ଞା। ଆଉ ମେସିନ୍ କାମ ନ କଲେ ଲୋକଙ୍କ ଉପରେ ଭରସା। ପରେ ସର୍ଗିଗୁଡ଼ା ଗ୍ରାମର କିଛି ବ୍ୟକ୍ତିଙ୍କୁ ଆଜ୍ଞା ଡାକିକିରି ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ିଟାକୁ ଆଜ୍ଞା କାଦୁଅରୁ ବାହାର କରିବା ପରେ ସକ୍ଷମ ହେଇଥିଲା। ଆଉ ତାପରେ ସର୍ଗିଗୁଡ଼ାରୁ ଗର୍ଭବତୀ ମାଙ୍କୁ ଆଉ ସେ ରାସ୍ତା ଆସିବା ନାହିଁ, ନାଇଁ ଲୋ ବୋପା, ତାକୁ ଧରିକିରି ଆଜ୍ଞା ଝରିଗାଁକୁ ଅନ୍ୟ ରାସ୍ତାରେ ଫେରିଥିଲେ। ହେଲେ ରାସ୍ତାର ଅବସ୍ଥା ଏମିତି ତରଳ କାହିଁକି ହେଲା? ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ 2007 ମସିହାରେ ମାଟି ପକେଇକିରି ଆଜ୍ଞା ସର୍ଗିଗୁଡ଼ା ଠାରୁ ଟୁଟିଗୁଡ଼ା ପର୍ଯ୍ୟନ୍ତ ରାସ୍ତାଟି ନିର୍ମାଣ ହେଇଥିଲା 2007 ଆଜ୍ଞା। ତାପରେ 16 ବର୍ଷ ହେଲାଣି, ହେଲେ କେହି ଆଉ ସେ ରାସ୍ତା ଉପରେ ଦୃଷ୍ଟି ଦେଇନାହାନ୍ତି କି ପୁନର୍ନିର୍ମାଣର ଚିନ୍ତା କରିନାହାନ୍ତି। ଫଳସ୍ୱରୂପ ବର୍ଷା ଋତୁ ଆସିଲେ ଇଏ ଟୁଟିଗୁଡ଼ା, ସର୍ଗିଗୁଡ଼ା, ମର୍ଦ୍ଦାମାଲଗୁଡ଼ା ଆଉ ଆଖପାଖରେ ଯେତେ ଆଜ୍ଞା ଗାଁ ଅଛନ୍ତି, ହଁ, ସେଇ ଗ୍ରାମବାସୀ ରାସ୍ତାରେ ଆଜ୍ଞା ଏମିତି ଅବସ୍ଥା, ଏ ଘାଣ୍ଟ ଘାଣ୍ଟ ବ୍ୟବସ୍ଥା ଯୋଉ ହଉଛି ତା ପାଇଁ ଚିନ୍ତାରେ। କଣ କହିଲେ? ଇଏ ଦାବି ପ୍ରତିବାଦ କାହିଁକି ହଉନି? ହଉଛି ନା ଆଉ। ଲୋକେ ଏମନ୍ତ ଆଜ୍ଞା ରାସ୍ତାରେ ତଳି ରୋଇକିରି ରାସ୍ତା ଉପରେ ଧାନ ଚାଷ କରିକିରି ଆଜ୍ଞା ପ୍ରତିବାଦ ବି କରିଛନ୍ତି। ଦେଖାଯାଉ ଆଜ୍ଞା ଇଏ ରାସ୍ତାଟି କେବେକୁ ଆଜ୍ଞା ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ରୂପାନ୍ତରିତ ହଉଛି। ହଁ, ରାସ୍ତାର ଏମନ୍ତ ଅବସ୍ଥା ଦେଖିକି ଆଜ୍ଞା ମୋର ବି ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ବହୁ ଦିନ ପରେ ଆଜ୍ଞା ପତିଦେବ ପତ୍ନୀଙ୍କୁ ବାଇକରେ ବସେଇ ବୁଲେଇବାକୁ ବାହାରିଲେ। ତାଙ୍କୁ ଏମିତି ରାସ୍ତାରେ ନେଲେ ଯୋଉଠି ଗୋଡ଼ି ଯେତେ ଖାଲ ବି ସେତେ। ଘରଣୀ କହିଲେ, ହଇଏ, ମତେ ଏମିତି କଣ ଉଠା ପକା କରିକିରି ନଉଛ? ପତିଦେବ କହିଲେ, ତମେ ହାତୀରେ ବସିବ ବୋଲି ବହୁ ଦିନରୁ କହୁଥିଲ ନା, ହାତୀ ପିଠିରେ ବସିଲେ ଏମିତି ଲାଗେ, ବୁଝିଲ, ଟିକେ ଅନୁଭବ କର। ଘରଣୀ କହିଲେ, ଛି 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 ଛି, ତମକୁ ଲାଜ ନାହିଁ, ଯା ଘରକୁ ଚାଲ ଜଲ୍ଦି। ପତିଦେବ ପୁଣି କହିଲେ, ଟିକେ ତଳକୁ ଚାହଁ, ଏବେ ଭାରତର ଚନ୍ଦ୍ର ଅଭିଯାନ ଖବର ଶୁଣି ଯୋଉ ଚନ୍ଦ୍ରକୁ ଯାଇକି ଦେଖିବ ବୋଲି କହୁନଥିଲ, ସେଠା ଅବସ୍ଥା ବି ଠିକ ଏମିତି। ଇଏ ବ୍ରେକ୍ ଶବ୍ଦରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଗଲା। ଶାସକ ଦଳ ତ ଆଜ୍ଞା ସବୁବେଳେ ବିରୋଧୀ ଦଳକୁ ବ୍ରେକ୍ ମାନେ ଫଟେଇବାକୁ ଆଜ୍ଞା ଉଦ୍ୟମରତ ଥାଏ। ଆଉ ଦଳ ଭିତରେ ବେଶୀ ବ୍ରେକିଂ ନ୍ୟୁଜ ଦେଲା ବାଲା ଦଳ ହେଲା ଆଜ୍ଞା ଆପ୍। ଆପ୍ ମାନେ ପୁରା ନାମଟି ହେଲା ଆମ ଆଦମୀ ପାର୍ଟି। ତାଙ୍କର ଝାଡୁ ପ୍ରତୀକ ଆଜ୍ଞା ଜାଣିଥିବେ, ଝାଡୁ ସହିତ ଫୁଲର ସମ୍ପର୍କ କଥା ତ ଆପଣ ବି ଜାଣିଥିବେ। ହାଲକୁ ମଣିପୁର ଭିଡିଓ ମାମଲାରେ ରାଜ୍ୟସଭାରେ ଉଚ୍ଚବାଚ କରିବାରୁ ଜଣେ ଆପ୍ ସାଂସଦଙ୍କୁ ରାଜ୍ୟସଭାର ଅଧ୍ୟକ୍ଷ ମହୋଦୟ ନିଲମ୍ବନ କରିଦେଇଥିଲେ। ଆଉ ବାକି ଯୋଉ ଆପ୍ ସାଂସଦ ଗୋଟେ ପଟେ ରହିଲେ, ତାଙ୍କ ନାଁ ହେଲା ଆଜ୍ଞା ରାଘବ ଚଡ୍ଡା। ହେଲେ ସିଏ ମଧ୍ୟ ବାହାରକୁ ଆସିଲା ବେଳକୁ ତାଙ୍କର କି ଅବସ୍ଥା ଦେଖନ୍ତୁ। ଏ ସେଟା କାଉ କି ଫୁଲ ଦଳିଆ ନେତା କେ ଜାଣି। ହରେ, ସିଏ ବିଚରା ବିରୋଧୀ ଦଳିଆ, ସେଇଥିରେ ପୁଣି ତୁ ତାଙ୍କୁ ବାରମ୍ବାର ଖୁମ୍ପୁଛୁ। ଏ ହେ, ଖୁମ୍ପି ଦେଲା ରେ। ଏ ଦୃଶ୍ୟ ଦେଖିକି ଆଜ୍ଞା ଇଏ ଝୁଟ ବୋଲେ କହା କାଟେ ଗୀତ ମନେ ପଡିଯାଉଛି। ନାଇଁ, ମନେ ପଡିଯାଉଛି ମୁଁ କହୁନି ମ ଆଜ୍ଞା, ଆମେ କାହିଁ କହିବୁ, କାହିଁ କିଳା ନେବୁ।
ସେଇ ଫୁଲ ବାଲା ଆଜ୍ଞା ସେଟା ମନେ ପଡୁଛି ଗୀତ ବୋଲି କହିକି ଟ୍ୱିଟ୍ କରିଛନ୍ତି ପରା। ଆଉ ସେଇ ଟ୍ୱିଟ୍ କଥାଟା ଆଜ୍ଞା ଚାରିଆଡ଼େ ଘିରି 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 ହେଇକି ବୁଲୁଛି, ଆଉ ମାନେ ଭାଇରାଲ ହଉଛି। ଆଜିକାଲି ତ ସେଇ ଭାଇରାଲ ସୋସିଆଲ ମିଡିଆ ଆଉ ରିଲ୍ସର ଜମାନା। ସେଇଥିରେ ମାତି କେତେ ଲୋକ ନାଁ କଲେଣି, କେତେ କିଏ ରୋଜଗାର କଲେଣି, ଆଉ କେତେ କିଏ ନାଁ ବୁଡ଼େଇ ହଇରାଣ ବି ହେଲେଣି। ଆଉ ହେବେନି? ଆହେ ଲୋକେ କଣ ହେଲା ଭଳିଆ ହଉଛନ୍ତି? ଆ ରିଲ୍ସ କରିବେ ବୋଲି ପରା ଥାନ ଥାନ ମାନୁନାହାନ୍ତି। ଏଠି ଦେଖୁନାହାନ୍ତି ଆଜ୍ଞା, ଜଣେ ଭାଇ ରାସ୍ତା ଉପରକୁ ଆସିଗଲାଣି। ବୁଝିବା ଭ୍ରମ ଆପଣଙ୍କର, ଇଏ ଟ୍ରାଫିକ ପୋଲିସ ନୁହଁ, ରିଲ୍ସ ନିର୍ମାଣକାରୀ। ହେଇ ଦେଖିଲେ, ଇଏ ଗାଡ଼ିଟା ସୁତେ ସୁତେରେ ସର୍ଟ ଗିରି ଚାଲିଗଲା, ପ୍ରାଣ ରହିଗଲା ଜାଣନ୍ତୁ। ଏ ହେ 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 ହେ, ବୃଷଭ ମହାରାଜ ଦେଲେ କଚାଡ଼ି। ଦେଖିଲେ ଆଜ୍ଞା, ଷଣ୍ଢର ଟ୍ରାଫିକ ଦାୟିତ୍ୱ ସମ୍ପର୍କରେ ତ ଆପଣମାନେ ଜାଣିଥିବେ ଆଜ୍ଞା। ରାସ୍ତାଘାଟରେ ଛିଡ଼ା ହେଇକି ନହେଲେ ଶୋଇ ରହିକିରି ଷଣ୍ଢମାନେ ଯାନବାହନର ଦ୍ରୁତ ଗତିକୁ ନିୟନ୍ତ୍ରଣ କରିଥାନ୍ତି ବୋଲି ଆମ ଭଳିଆ ବୁଦ୍ଧିଜୀବୀ ମାନେ ମତବ୍ୟକ୍ତ କରିଛନ୍ତି। ବାସ୍ ଆଜ୍ଞା, ଇଏ ଭାଇ ରାସ୍ତା ଉପରେ ବିଭ୍ରାଟ କରିବାକୁ ଆସନ୍ତେ ଦାୟିତ୍ୱବାନ ଷଣ୍ଢଟି କର୍ମତତ୍ପର ହୋଇପଡ଼ିଲା। ଏଇଟା ଆଉ ଥରେ ଭଲକିରି ଦେଖ। ଆହା, ଆଜ୍ଞା, ଆପଣ ଏମିତି କିଛି ଭୁଲ ବି କରିବେ ନାହିଁ ଟି? ନାଇଁ ନାଇଁ ଆଜ୍ଞା, ଇଏ ଆଗ ପ୍ରାଣ ଥିଲେ ତାପରେ ଯାଇକିରି ଯୋଉ କଥା। ଆପଣ ବରଂ ଇଏ ବୁଲାବୁଲି କରନ୍ତୁ, କିଛି ନହେଲେ ସମୁଦ୍ର କୂଳ ଆଡ଼େ ମଝିରେ ମଝିରେ ପଳାନ୍ତୁ। ପଳାନ୍ତୁ କଣ ଆଜ୍ଞା, ଚାଲୁନାହାନ୍ତି ଯିବା, ଟିକେ ହାୱା ଖାଇକିରି ବୁଲି ଆସିବା ନା ଆଉ।
ଲଲିତା ସୁନ୍ଦର।
ଆହା, ଅପୂର୍ବ ଅପୂର୍ବ, ପ୍ରକୃତିର ସୌନ୍ଦର୍ଯ୍ୟ ସତରେ ଅପୂର୍ବ। ହେଲେ ଆଜ୍ଞା ଏଇଠି ବି ସେଇଆ, ପ୍ରକୃତି ସିନା ଭଲ, କିଛି ଲୋକଙ୍କ ପ୍ରକୃତି ଖରାପ। ସମୁଦ୍ର ଢେଉ ସହିତ ମିଶିକିରି ରିଲ୍ସ କରୁଥିଲେ, ନେଲା ଟାଣି। ଦେଖିଲେ ଆଜ୍ଞା କେତେ ଜଣ ଭାସିଗଲେ। ଏ ଜାଗା ଆଜ୍ଞା ଜଲ୍ଦି ଛାଡ଼ିବାକୁ ପଡ଼ିବ। ମଣିଷକୁ ଆଜ୍ଞା ନିଜର ପ୍ରକୃତି ବଦଳାଇବାକୁ ପଡ଼ିବ। ଆଉ ଯିଏ ନ ମାନିବ ଏମିତି ନାମ ନବ। ତେଣୁ ହେ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣମାନେ ଏସବୁ ବିପଜ୍ଜନକ କାର୍ଯ୍ୟରୁ ଦୂରେଇ ରହନ୍ତୁ ଏବଂ ଆମର ଏଇ ଆନନ୍ଦଦାୟକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକିରି ରହନ୍ତୁ ଆଜ୍ଞା। ହଁ, ଆପଣମାନଙ୍କ ମୁହଁରେ ହସ ଏବଂ ମନରେ ଖୁସି ଭରିଦେବା ହେଉଛି ଆମ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ। କାରଣ ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଆପଣମାନଙ୍କର ଅତି ନିଜର କାର୍ଯ୍ୟକ୍ରମ। ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା, ଆଉ କ'ଣ କଲେ ଭଲ ହୁଅନ୍ତା, କୋଉଟା ଭଲ ହେଉଛି କୋଉଟା ଖରାପ ହେଉଛି, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଦେଖିବାକୁ କହନ୍ତୁ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ମଧ୍ୟ ଆଜ୍ଞା ଆମର ଇଏ ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଲାଇକ୍ ସେୟାର ଟିକେ ପ୍ଲିଜ୍ କରନ୍ତୁ। ସବୁଥର ପରି ଏଥର ବି ସେଇ ଅନୁରୋଧ ଆଜ୍ଞା, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଆଉ ଡେରି କାହିଁକି ଆଜ୍ଞା? ଇଏ ସ୍ମାର୍ଟଫୋନ୍ ତ ସମସ୍ତିଙ୍କ ହାତରେ ଆଜିକାଲି। ଆଉ ସୁଟିଂ କରିକିରି ତୁରନ୍ତ ଆଜ୍ଞା ଆମ ପାଖକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ନହେଲେ ଲେଖିକି ପଠେଇ ଦିଅନ୍ତୁ। କ'ଣ କହିଲେ? ଆମ ନମ୍ବରଟା କହିବି ନା, ଲେଖିଦିଅନ୍ତୁ ଆଜ୍ଞା ଆମ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ହଁ, 8480669308। ଆଉ ଥରେ କହିଦେଉଛି, 8480669308। ହଁ, ପଠେଇବେ ଆଜ୍ଞା। ଯଦି କହିବେ ଆପଣଙ୍କ ନାଁ ଡାକି ବଜେଇକିରି କହିବ ଅମକା ବାବୁ କି ଅମକା ମ୍ୟାଡ଼ାମ ପଠେଇଛନ୍ତି। ଆଉ ଭିତିରିଆ କଥା ଥିବ, ନିଜକୁ ଲୁଚେଇବାକୁ ଚାହୁଁଥିବେ, କହିବୁନି ଆଜ୍ଞା, ଜମା କହିବୁନି। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ, କେବଳ ଏଇ ଏମବିସି ଟିଭିରେ, ଠିକ ଏଇ ଦିନ ଏଇ ସମୟରେ। ହଁ, ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।